ଖଲିକୋଟ ବ୍ଲକ ଅନ୍ତର୍ଗତ ବଡରାମପଲ୍ଲୀ ବିଏନ୍ପୁର ଅଞ୍ଚଳର ଚାଷୀଙ୍କ ହଜାର ହଜାର ଏକର ଧାନ ଫସଲ ଜମି ଜଳମଗ୍ନ ହେବା ସହ ପାଣିରେ ଭାସୁଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଚାଷ ଜମିରେ ପାଣି ପଶି ଚାଷ ଜମିକୁ ନଷ୍ଟ କରିଦେଇଥିବା ବେଳେ ବଡରାମପଲ୍ଲୀ ଗ୍ରାମର ପ୍ରାୟ 40,000, ପ୍ରାୟ 4000ରୁ ଉର୍ଦ୍ଧ୍ୱ ଏକର ଚାଷ ଜମିରେ ଚାଷୀ ଧାନ ଅମଳ କରିସାରି ଧାନ କାଟି ରଖିଥିବା ବେଳେ ଖରଖରି ନାଳରୁ ପାଣି ଆସି ସେଗୁଡ଼ିକୁ ଭସେଇ ନେଇଛି। ଏହା ସହ ଧାନ ଗଛରେ ଥିବା ଅବଶିଷ୍ଟ ଧାନଗୁଡ଼ିକ ପାଣିରେ ବୁଡ଼ି ଗଜା ହୋଇଯାଇଛି। ଏନେଇ ବୁଧବାର ବଡରାମପଲ୍ଲୀ ଗ୍ରାମର ଶହ ଶହ ଚାଷୀମାନେ ହାତରେ ଧାନ ବିଡ଼ା ଧରି ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ କୋହଭରା କଣ୍ଠରେ କାନ୍ଦି କାନ୍ଦି ବଡରାମପଲ୍ଲୀ ଓ ବାଲିଆ ସନ୍ଧିରେ ଖରଖରି ନାଳ ସହ ଯୋଡ଼ି ହୋଇ ରହିଥିବା ସଂକୀର୍ଣ୍ଣ ବ୍ରିଜ୍ ଦୁଇଟିକୁ ଭାଙ୍ଗି 200 ଫୁଟ ଲମ୍ବର ଏକ ନୂତନ ବ୍ରିଜ୍ ନିର୍ମାଣ କରିବା ସହ କ୍ଷତିପୂରଣ ପ୍ରଦାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ନିବେଦନ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉକି ଉକ୍ତ ନାଳଟିରେ ବେଗୁନିଆପଡ଼ା, କୋଦାଳ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ଖଲିକୋଟ ଓ ଗଞ୍ଜାମ ଭଳି ଛଅଟି ବ୍ଲକର ବର୍ଷା ଜଳ ବଳରାମପଲ୍ଲୀ ଖରଖରି ଜଳରେ ମିଶେ। କିନ୍ତୁ ଉକ୍ତ ଜଳ ବଡରାମପଲ୍ଲୀ ଓ ବାଲିଆ ନିକଟରେ ଥିବା 50 ଫୁଟ ଲମ୍ବର ଅଣଓସାରିଆ ବ୍ରିଜରେ ଜଳ ନିଷ୍କାସିତ ନ ହୋଇପାରି 5ରୁ 7 ଫୁଟ ପାଣି ଜମା ହୋଇ ପ୍ରତ୍ୟେକ ବର୍ଷା ଋତୁରେ ସେମାନଙ୍କ ଅଞ୍ଚଳର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିବା ସେମାନେ କହିଛନ୍ତି। ଏହା କେବଳ ଚଳିତ ବର୍ଷ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଉପୁଜୁଛି। ନିଜ ଆଖି ଆଗରେ ସେମାନଙ୍କ ସୁନାର ଫସଲ ନଷ୍ଟ ହୋଇଯାଉଥିବା ଦେଖି ସେମାନେ ବାରମ୍ବାର ସ୍ଥାନୀୟ ବିଡିଓ ଓ ତହସିଲଦାର ତଥା ବିଭାଗୀୟ କର୍ମଚାରୀମାନଙ୍କୁ ଧାଇଁ ଧାଇଁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କିଶୋର ରାଉତ, ବିଏନପୁର ପଞ୍ଚାୟତ ଗ୍ରାମର ସମାଜସେବୀ। ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ସବୁ ନଷ୍ଟ ହୋଇଗଲା। ବିରି, ମୁଗ, ରବି ଫସଲ ମଧ୍ୟ ନଷ୍ଟ ହୋଇଗଲା, ଯାହାଫଳରେ ଚାଷୀ ହତାଶ ହୋଇ ବସିଛନ୍ତି।
କ'ଣ ପାଇଁ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ?
ଜିଲ୍ଲାପାଳଙ୍କ ଅଫିସକୁ ଆସିବାର ଅଭିଯୋଗ, ପାଣିର ଡ୍ରେନେଜର ସୁବିଧା ନାହିଁ, ସେଥିପାଇଁ ପାଣିଟା ଛିଡ଼ିକି ଯାଉନି। ସେଥିଯୋଗୁଁ ଚାଷୀ ହଇରାଣ ହେଉଛନ୍ତି।
କେଉଁଠି ଡ୍ରେନେଜ୍ ହେଉନି?
ବାଲିଆ ସଙ୍କଟରେ।
ତାର ଆପଣଙ୍କର କ'ଣ ଚାହୁଁଛନ୍ତି ସମାଧାନ?
ସେ ଡ୍ରେନେଜର ସୁବିଧା କରିଦେଲେ ଏବେ ପାଣିର କିଛି ସୁବିଧା ହେଇପାରିବ।
ମୋ ନାଁ ଗୋବର୍ଦ୍ଧନ ବେହେରା, ବଡ଼ରାମପଲ୍ଲୀ।
କ'ଣ ହେଇଛି ମଉସା?
ମୁଁ ଜଣେ ଛୋଟ ଚାଷୀ ଅନୁରୋଧ କରି କହୁଛି ଆଜ୍ଞା, ଆମର ଆଜକୁ 5 ବର୍ଷ ହେଲା ଏଇ ଦଶା ଆମେ ଭୋଗ କରୁଛୁ। ସବୁବେଳେ ଖରଖରରେ ପାଣି ହେଉଛି, ଖରଖରି ଜାମ ହେଇଗଲାଣି, ଏପଟେ ସେପଟେ ଗଛ ହେଇକିରି ସବୁ ଜାମ ହେଇଗଲାଣି। ତାପରେ ବଡ଼ ଶଙ୍ଖ ବାଗ ଦେଇ ବଡ଼ ବଡ଼ ଶଙ୍ଖଟା ତିନିଟା ବ୍ରିଜ୍ ହେଇଛି, ସେ ତିନିଟା ବ୍ରିଜ୍ରେ ପାଣି ପାସ୍ କରୁନି। ସେଥିପାଇଁ ଆମର ସାଡ଼େ ଜଳମଗ୍ନ ହେଇକିରି ଅଦ୍ୟାବଧି ମଧ୍ୟ ଅଛି। ଯେତିକି ଧାନ ହେଇଥିଲା ଆଜ୍ଞା, ସବୁ ଭାସି ପଳେଇଲା। ଅବଶିଷ୍ଟ ଧାନ ଯାହା ଅଛି ସବୁ ଗଛରେ ଗଜା। ଆମର ଏଇ ଅଭିଯୋଗଟା ଆପଣ ସମାଧାନ କରିବେ ବୋଲି ଆମର ବିଶେଷ ଅନୁରୋଧ। ଯଦି ଇଏ ଅବରୋଧ ଏଇଟା ସମାଧାନ ନ ହେଉଛି ଆଜ୍ଞା, ଆମେ ରୋଡ଼ ଆବଦ୍ଧ କରିବୁ।
ପଳେଇଲା ସବୁ ଭାସିକିରି।
କୋଉ ଗାଁରୁ ଆସିଛ ମାଉସୀ?
ଆମେ ବେଢ଼ ଚାନ୍ଦପୁର, ବେଣପୁର ପଞ୍ଚାୟତ। ଆମର ସବୁ ଭାସି ପଳେଇଲା। ଆମ ପିଲାମାନେ କିସ ଖାଇବେ? ଆମେ କ'ଣ ଖାଇବୁ? ଆମ ସବୁ ପଳେଇଲା, ଦିଟା ଯାକ ଖନ୍ଦ ପଳେଇଲା ଆଜ୍ଞା। ଆମ ଟିକେ କ'ଣ ଦିଆଯିବ ସେଇଟା କହିବ।
କ'ଣ ପାଇଁ ମାଉସୀ, କ'ଣ ହେଇଛି ଏମିତି ଲସ୍ ହେଇଛି?
ସେ ଯୋଉ ରାମପୁଲି ବିଳାସପୁରକୁ ରୋଡଟା ଅଛି, ସେ ରୋଡ ଭାଙ୍ଗିବ। ଆମ ଖନ୍ଦ ସବୁ ବର୍ଷକୁ ବର୍ଷ ବଢି ହେଲେ ପଳଉଛି ଯାଉଛି। ସେ ରୋଡ ଭାଙ୍ଗ, ଆମେ କେମିତି ବଞ୍ଚିବୁ?
ଗଞ୍ଜାମ ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।